କଣ ଏମିତି କଣ?
ଗୋଟେ ଲୋକ ଏପଟେ ଦୌଡ଼ିକି ଗଲା, ଦେଖିଛ?
କୋଉ ଲୋକ?
ଗୋଟେ ଲୋକ ଏପଟେ ଦୌଡ଼ିକି ଗଲା, ଗୋଟେ ବ୍ୟାଗ ଧରି ଯାଉଥିଲା।
ନାଇଁ। ନାଇଁ ତ, ମୁଁ ଦେଖିନି। କଣ ଏମିତି କଣ ହାତ ଉଠଉଛନ୍ତି? ହାତ କଣ ଉଠଉଛନ୍ତି? ରୁହନ୍ତୁ।
ଦେଖିଛ, ଦେଖିଛ?
ହଁ, ଗୋଟେ ଲୋକ ଇଆଡେ ଗଲା, ଇଆଡେ ଗଲା।
ଚାଲିଗଲାଣି ତ, ମୁଣ୍ଡ କାମ କରୁନି।
ଆମକୁ ଟିକେ ଗାଡିଟା ଦିଅ, ସେ ଲୋକଟାକୁ ଆମେ ଧରିକି ଆସୁ।
ଭାଇ, ଦେଖିଲୁ, ଏଇ ବିଲ୍ଡିଂଟା କିଣିଲେ ଭଲ ହବନି? ନା, ଏଇ ବିଲ୍ଡିଂଟା କିଣିବା, କୋଉଟା କିଣିବା? ଏଇଟା ବା 2 କୋଟି କେତେ ଟଙ୍କା ଏଇଟା।
ହଉ, କହିବାନି।
ଆବେ, ଏଠି କଣ କରୁଛ ଏ?
କଣ କହୁଥିଲ?
ମୁଁ କହୁଥିଲି ବିଲ୍ଡିଂଟା କିଣିବା ପାଇଁ କହୁଥିଲି।
ବିଲ୍ଡିଂ?
ହଁ।
ଆବେ, ସଉଦା ଆଇଲାଣି?
ସଉଦା ପଇସା କାଇଁ, ମୁଁ କୋଉଠି ସଉଦା ଆଣିବି?
ପଇସା ନାହିଁ ଯେ ମୁଗ ବିରି ଉଡଉନ, ଇଏ ବେପାର ହବ ପୁଣି ନା ନାଇଁ? ଇଏ ମୁଗ ହେଇ ଅଖାରେ ପଶିକି ସେମିତି ଥୁଆ ହେଇଛି।
ଆରେ, ଖରା ବାଜିବ, ଇଏ ମାଟି ଓଦା ଅଛି।
ନହେଲେ ସବୁ କରିଦେଇଥାନ୍ତା ନାଇଁ?
ସଉଦା ଆଣିବା କଥା କହୁଛ, ଆମକୁ ସଉଦା କଣ ପଇସା ଥିଲେ ସିନା ହବ ନା ଆଉ।
ଭାଇ, ଅନାଇଲୁ।
ହଁ।
2 କୋଟି ଟଙ୍କାର ବିଲ୍ଡିଂ କରିବା କଥା ଚିନ୍ତା କରୁଛ, ଆଡେ ଘର କେମିତି ଚଳିବ ସେ ଚିନ୍ତା ନାହିଁ।
वो अलग ही लेवल का बंदा था।
ସଉଦା ଦେଖିଲା ବେଳକୁ ତେଲ ଫୁଟା ଘରେ ନାହିଁ। ଏଠି ଭାଇ ମୁଗ ବିରି ପଡିଛି, ସେଠୁକା ଜିତୁଆ କଣ ରାଗିକି ଆଉ ଉଡା ଉଡି କରୁନି।
ଭାଇ ଉଡେଇବ କହୁଥିଲା।
କହୁଥିଲା।
ଆରେ, ମାଟି ଟିକେ ଓଦା ଅଛି, ଶୁଖି ଯାଉ, ହାର୍ଡ ହେଲେ ମୁଁ ବାଲ ପକେଇବି, ସେ ଇଏ କରିଦେବି, ଉଡେଇ ଦେବି।
ହଁ, ତୁ ସବୁ କାଢି ଦବୁନି, ବୁଝିଲୁ? କଣ କହିବି?
କଣ ଗୋଟେ ଆଇଡିଆ ବାପା ଦଉନ, ଯଦି କଣ ରୋଜଗାର ଫୋଜଗାର ଗୋଟେ ଆଇଡିଆ ଗୋଟେ କଣ ଦିଅ।
ମତେ କିଛି ବାପା, ମୋ ପାଖରେ ପଇସା ପତ୍ର ଟଙ୍କାଟା ନାହିଁ। ଏଣିକି ତମେ ଖାଇଲେ ଖାଅ, ନ ଖାଇଲେ
ଏ 12ଟା ଥିଲା ଆଜି, ଟିକେ ଆଣିଥିଲେ ନା ଟିକେ। ଫଡ଼ିଆ।
ବାର ଥିଲା।
ଫଡ଼ିଆ।
ଆବେ, ଫରିଆ ଆଇଲେ ତା ସାଙ୍ଗକୁ ବା ପିଆଜ, ରସୁଣ, ଅଦା, ତେଲ କିଛି ନାହିଁ ଘରେ। ହାଁ?
ଗୋଟେ ଆଇଡିଆ ଗୋଟେ ଦଉନ।
କଣ ଆଇଡିଆ ଦିଅ।
କଣ ଆଇଡିଆ ଅଛି?
ଆଇଡିଆ ଦେବି ଶଳା, ଖାଲି ସେଇ ଚୋରି ଚପଟି ଶଳା ସବୁଦିନ ଚାଲିଲା। ପରକୁ ଆଶ୍ରା କରିକି ଆମେ ବଞ୍ଚିଲେ। ହଉ ରହିଥା, ହଇ ଦେଖ ବାପା, ଏଇ ଥରକ ଲାଷ୍ଟ ଚୋରି କରିବି, ଆଉ ଆପରେ ତମ ସାର।
ହଁ, ଠିକ ଅଛି, ଠିକ ଅଛି, ଠିକ ଅଛି, ଠିକ ଅଛି। ହଁ, ଆସ, ଆଇଲ, ଆସୁନ।
କଣ କହୁନ, କଣ କରିବା?
ବେଗଟା ନେଇକି ଆ।
ଘରୁ?
ହଁ, କାନ୍ଧ ଗଳା ବେଗ ନେଇକି ଆ, ସେ ଜରି ବେଗ ନେଇକି ଆ, ଆସ।
ଏବେ କି?
ହଁ, ଦେ ରଘୁଆକୁ ଦେ।
କଣ କରିବି?
ରଘୁଆ, ତୁ କାନ୍ଧରେ ପକା ତାକୁ, ହେଲା?
ହଁ।
ହଇ ଶୁଣୁ।
बड़ा हरामी हो बेटा।
ହଁ, କେତେ ଯୋଉ କାମ କୁହା ହେଲା।
ବାବା, ମୁଁ ରଘୁଆଇ ମାଡ଼ି ବସିବି, ମୁଁ ରଘୁଆଇ ମାଡ଼ି ବସିବି।
ତୁ ଆଉ ମତେ ଗୋଡଉଥ।
ହଁ।
ଗୋଡ଼େଇବି?
ହଁ।
ଆସ, କମନ।
ଏଇ, ଏଇ।
ବାପା, ଦେଖ, ଦେଖୁଛ ତ?
ଏଇ।
ହଁ, ଠିକ ଠିକ।
ଏଇ ରଘୁଆ, ତୁ ଆଗରେ ଦୌଡ଼ିକି ଯିବୁ। ଏଇଟା ହଁ।
ହଁ।
ରତନା, ତୁ ତାଙ୍କ ଆଣି ଆଣି କରିବୁ, ତୋ ପଛେ ପଛେ ମୁଁ ଦୌଡ଼ିବି।
ଠିକ ଅଛି।
ଠିକ ଠିକ।
ହେଲା।
ସାର୍ ପାରା ଆମେ ଜଗିବା ଆଉ।
ହଁ, ସେ ଜେଜେମା ସେଠି କହିକି ଆଇଲି, ସେ ଯୋଉ କଥା କୁହା ହେଲା, ସେଇ କଥା ସେଠି କୁହାହବ ଆଉ କଣ।
ହଁ, ଠିକ ଅଛି, ହଁ। ସେଇ କଥା ତ କୁହାହବ। ଠିକ ଅଛି।
ହଁ।
ଚାଲ।
ଚାଲ। ହଉନୁ, ଛାଡୁନୁ ଆଗରେ।
କଣ?
ବ୍ୟାଗରେ 5 ଲକ୍ଷ ଟଙ୍କା ଅଛି, ସୁନା ଗହଣା ଅଛି।
କଣ ଅଛି? ହେଇ, 5 ଲକ୍ଷ ଟଙ୍କା ସୁନା ବ୍ୟାଗ। ଆରେ, ଏ ବ୍ୟାଗରେ 5 ଲକ୍ଷ ଟଙ୍କା ଆଉ କି ସୁନା ଗହଣା ଅଛି? ଏଇଠି ରଖିଦିଏ।
ଇରେ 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 ଇରେ, ଏଇ ଏଇ।
କଣ ଏମିତି କଣ ହଉଛି?
ଗୋଟେ ଲୋକ ଏପଟେ ଦୌଡ଼ିକି ଗଲା, ଦେଖିଛ?
କୋଉ ଲୋକ?
ଗୋଟେ ଲୋକ ଏପଟେ ଦୌଡ଼ିକି ଗଲା, ଗୋଟେ ବ୍ୟାଗ ଧରି ଯାଉଥିଲା।
ନାଇଁ। ନାଇଁ ତ, ମୁଁ ଦେଖିନି। କଣ ଏମିତି କଣ ହାତ ଉଠଉଛନ୍ତି? ହାତ କଣ ଉଠଉଛନ୍ତି? ରୁହନ୍ତୁ। ହଁ, ଗୋଟେ ଲୋକ ଇଆଡେ ଗଲା, ଇଆଡେ ଗଲା।
ଇଆଡେ ଗଲା।
ଆଜ୍ଞା।
ଇଆଡେ ଗଲା।
ସତ କଥା କହୁଛ?
ଆଜ୍ଞା।
କଥାବାର୍ତ୍ତା କରୁଛୁ ଅଗଲ ବଗଲ, ଆମ ଗାଁ ବା ଏଇଠି।
ଟିକେ ଟିକେ କଥା ମାରୁଛନ୍ତି, ହାତ ଉଠଉଛନ୍ତି।
କଣ କରୁଛୁ?
ଇଆଡୁ ଗଲା, ଇଆଡୁ ଗଲା, ଦେଖ, ଇଆଡୁ ଦୌଡ଼ି ପଳେଇଲା।
ହେଇ ହେଇ ହେଇ, ର, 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 ର।
ମଣିଷ ବଞ୍ଚିଗଲା।
ସିଏ ଦୌଡ଼ିକି ଗଲା, କୁଆଡେ ଗଲା, କଣ କଲା, ଆମେ କେମିତି ଯିବା କେମିତି?
ବାବୁ।
ବାବୁ।
ବାବୁ, ସେ ବ୍ୟାଗରେ କଣ ଥିଲା ଜାଣିଛୁ ନା? ସେ ବ୍ୟାଗରେ 5 ଲକ୍ଷ ଟଙ୍କା, ସୁନା ଗହଣା ସବୁ ଆମର ସବୁ ଥିଲା।
ହଁ।
5 ଲକ୍ଷ ସୁନା ଗହଣା?
ହଁ।
5 ଲକ୍ଷ ଟଙ୍କା ଆଉ ସୁନା ଥିଲା, ତାମାନେ ମିଶି ମାସି 8-10 ଲକ୍ଷ ଟଙ୍କା ହବ।
ଓ ବାବୁ, ଓ ବାବୁ।
ଓ ବାବୁ ତ ଇଆଡେ ଆମକୁ କହୁନ।
ବାବୁ ତ କଣ, ଆମକୁ ଟିକେ ଗାଡ଼ିଟା ଦିଅ, ଆମେ ଆମକୁ ଟିକେ ଗାଡ଼ିଟା ଦିଅ, ସେ ଲୋକଟାକୁ ଆମେ ଧରିକି ଆସୁ।
ଚାଲିଗଲାଣି ତ, ମୁଣ୍ଡ କାମ କରୁନି। ବାବୁ, ଟିକେ
ଦିଅ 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 ଦିଅ।
ଲକ୍ଷେ 30ରେ କିଣିଛି, ଇଏ ତ 8-10 ଲକ୍ଷ ହେଲାଣି, ଦେଇଦବା। ହଉ, ନିଅନ୍ତୁ ନିଅନ୍ତୁ, ଚାବି ଲାଗି।
ଦେ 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 ଦେ।
ନିଅନ୍ତୁ।
ରତନା।
ଆସିବ, ଜଲ୍ଦି ଆସିବ ତ, ଆପଣଙ୍କୁ ଚିହ୍ନିନି ଜାଣିନି, ଘର କୋଉଠି?
ଓ ବାବୁ, ଆମକୁ ନଚିଲେ କଣ ଅଛି କି ଅଜ କଥା, ଆମ ଘରଟା ଏଇଠି ବା ଦେଖାଯାଉଛି।
ହଉ ହଉ, ଯାଆନ୍ତୁ, ଜଲ୍ଦି ଆସନ୍ତୁ, ଖରା ହଉଛି, ମୁଁ ଯିବି ଘରକୁ।
କୁଆଡେ ଗଲା କହିଲ? ଇଆଡେ ଆଡେ ଗଲା ନା ଆଡେ ଗଲା?
ଇଆଡେ ଯାଇଛି।
ହଉ, ବୁଲା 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 ବୁଲା।
ବସ, ତମେ ଜଲ୍ଦି ବସ, ଜଲ୍ଦି ବସିଲ।
ଅଜବ ଲୋକ, ଧୀରେ ନେବେ, ଧୀରେ ନେବେ। କୁଆଡେ ଗଲେ ଦେଖା ଯାଉନା ତ, ଦେଖିବା ବ୍ୟାଗ ଭିତରେ କଣ ଅଛି। ଆଉ ଶଳା ଗାଡି ଯାଉ ପଛେ ଲକ୍ଷେ 30ର, ଏତେ 8-10 ଲକ୍ଷ ଟଙ୍କା ମିଳିଯିବ ଆଉ।
ଏଥିରେ ନାହିଁ, ଏ ଚେନରେ ଥିବ। ଏଥିରେ ନାହିଁ। ଭାସିଗଲି ମୁଁ। ପଚାରେ ଏଇଠି ଆଜ୍ଞା।
କଣ ହେଲା?
ମୁଁ ଏଇଠି ବସିଥିଲି ଗାଡି ଉପରେ। ଗୋଟେ ପିଲା ଆସି ବ୍ୟାଗ ପକେଇ ଦେଇ ଗଲା, କହିଲା 5 ଲକ୍ଷ ଟଙ୍କା ସୁନା ଗହଣା ଅଛି। ମୋ ଗାଡି ଆଉ ଜଣେ ବୁଢା ହେଇକିରି ଲୋକ ଗୋଟେ ଗେଡା ହେଇକିରି, ଆଉ ଗୋଟେ ଡେଙ୍ଗା ହେଇକିରି ଗୋଟେ ଟୋକାଟା, ସେ ଦି ଜଣ ମତେ ମାଗିଲେ, ଗାଡି ନେଇ ପଳେଇଲେ। ମୁଁ ଭାବିଲି ଏଥିରେ ଯାହା ଅଛି, ମୁଁ ଗାଡି ପଳଉ ପଛେ ମୁଁ ଏଇଟା ପାଇଯିବି। ଦେଖିଲା ଆଉ କିଛି ନାହିଁ, ପୁରା ଚୂନ ଲଗେଇ ପଳେଇଲେ।
ଆଚ୍ଛା, ତମେ ଏତେ ଲୋଭ କଲ, ସେ ତ ଟଙ୍କାଟା ପକେଇଲା, ଟଙ୍କାଟା ଦେଖିଲନି?
କଣ?
ସିଏ ଆଇଲା, କିଏ ଆଇଲା? ସେ ଲୋକ ତ ଏଠିକା କେହି ନୁହନ୍ତି। ହଁ।
ଆପଣ ଜାଣିନାହାନ୍ତି ତାକୁ?
ସେ ଗୋଟେ ଗେମ୍ ଖେଳିଲା, ଆଉ କଣ?
ଏ ଶଳା, ମୁଁ ତ ବୁଡି ଗଲି।
ତମେ ଗେମ୍ରେ ଫସିଲ ଆଉ।
ଆଉ କଣ କରିବି? ସବୁ ଗଲା, ଗାଡି ଗଲା, ପଇସା ବି ମିଳିଲାନି, କଣ କରିବି?
ଧରି ଘରକୁ।
ଏ ଆଇରେ।
ନିଅ, ଖାଲି ବ୍ୟାଗ ଧରି ଘରକୁ ଯା, ଆଉ କଣ? ଆଜିକାଲି ସବୁ ହଉଛି, ତମେ ଜାଣିପାରୁନ?
ବ୍ୟାଗ। ହଉ, ବ୍ୟାଗ ତ ମିଳିଲା 200 ଖଣ୍ଡ ଟଙ୍କାର।